ହ୍ୟାଲୋ, ନମସ୍କାର। ତ ଆଜି ଆମେ ଓଡ଼ିଆର ଗ୍ରାମାରର ପ୍ରତିଶବ୍ଦ ଆଲୋଚନା କରିବା। ତ ଗୁରୁତ୍ୱପୂର୍ଣ୍ଣ 20ଟି ଶବ୍ଦର ପ୍ରତିଶବ୍ଦ ଆଲୋଚନା କରିବା। ତ ପ୍ରଥମେ ହେଲା ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ? ଅନଳ, ନିଆଁ, ପାବକ, ବହ୍ନି, ବୈଶାନର, ହୁତାସନ। ମନେ ରହିଲା? ଅଗ୍ନିର କ'ଣ ହେଲା? ଅନଳ, ନିଆଁ, ପାବକ, ବହ୍ନି, ବୈଶାନର, ହୁତାସନ। ପରେ ଆସିଲା ଆଗ। ଆଗର ହେଲା ଆଗ ବା ଅଗ୍ର ହେଇପାରିବ, ଉତ୍ତମ, ପ୍ରଧାନ, ବରେଣ୍ୟ, ଆଗୁଆ। ଅଗ୍ର ଏଇଟା ହେବ ଅଗ୍ର। ଅଗ୍ର ଆଗର କ'ଣ ହେଲା ନା ଅଗ୍ର, ଉତ୍ତମ, ପ୍ରଧାନ, ବରେଣ୍ୟ, ଆଗୁଆ। ତାପରେ ଆସିଲା ଅନୁକମ୍ପା। ଅନୁକମ୍ପାର ହେଲା କୃପା, କରୁଣା, ଦୟା। ତାପରେ ଆସିଲା ଆକାଶ। ଆକାଶର ହେଲା ଅନ୍ତରୀକ୍ଷ, ଅଭ୍ର, ଅମ୍ବର, ନଭ, ବ୍ୟୋମ, ବିଷ୍ଣୁପଦ, ଗଗନ। ଅନ୍ତରୀକ୍ଷ, ଅଭ୍ର, ଅମ୍ବର, ନଭ, ବ୍ୟୋମ, ବିଷ୍ଣୁପଦ, ଗଗନ। ପରବର୍ତ୍ତୀ ଆସିଲା ଅସୁର। ଅସୁରର ହେଲା କ'ଣ? ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ରାକ୍ଷସ, ଶୁକ୍ରଶିଷ୍ୟ। ତାପରେ ଆସିଲା ଅଭିଜ୍ଞ। ଅଭିଜ୍ଞର କୁଶଳ, କୃତି, ପ୍ରବୀଣ, ବିଜ୍ଞ, ଶିକ୍ଷିତ, ଅନୁଭୂତି ପ୍ରାପ୍ତ। ପରବର୍ତ୍ତୀ ଆସିଲା ଆଖି। ଆଖିର ଚକ୍ଷୁ, ନୟନ, ନେତ୍ର, ଲୋଚନ, ଅକ୍ଷି, ଈକ୍ଷଣ। ତାପରେ ଆସିଲା ଇଚ୍ଛା। ଇଚ୍ଛାର ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ଲିପ୍ସା। ତାପରେ ଆସିଲା ଇନ୍ଦ୍ର। ଇନ୍ଦ୍ରର ଦେବରାଜ, ବଜ୍ରପ୍ରାଣୀ, ମଘବା, ମେଘବାହନ, ସଚିପତି, ସୁରପତି, ସୁନାଶିର। ତାପରେ ଆସିଲା କନ୍ଦର୍ପ। କନ୍ଦର୍ପର ହେଲା ଅନଙ୍ଗ, ପୁଷ୍ପଧୋନା, ମୀନକେତନ, ମନନ୍ଥ, ମକରଧ୍ୱଜ, ମଦନ, ରତିପତି। ତାପରେ ଆସିଲା କାଳୀ। କାଳୀର ଅପର୍ଣ୍ଣା, ଗୌରୀ, ଶିବା, ରୁଦ୍ରାଣୀ, ପାର୍ବତୀ, ହୈମବତୀ। ତାପରେ ଆସିଲା କୋକିଳ। କୋକିଳର କଳକଣ୍ଠ, ପରଭୃତ, ପିକ, ବନପ୍ରିୟ, ବସନ୍ତ ଦୂତ। ଗଙ୍ଗା, ଜାହ୍ନବୀ, ଭାଗୀରଥୀ, ତ୍ରିପଥଗା, ବିଷ୍ଣୁପଦୀ। ତାପରେ ଆସିଲା ଗଣେଶ। ଗଣେଶର ଏକଦନ୍ତ, ଗଜାନନ, ଗଣାଧିପ, ବିଘ୍ନରାଜ, ବିନାୟକ, ବିଘ୍ନେଶ। ତାପରେ ଆସିଲା ଗାଈ। ଗାଭୀ, ଗୋ, ଗୋମାତା, ଧେନୁ, ଶୃଙ୍ଗିଣୀ। ତାପରେ ବୃହସ୍ପତି, ଗୁରୁ, ଶ୍ରେଷ୍ଠ, ସୁରାଚାର୍ଯ୍ୟ, ଆଙ୍ଗିରସ। ଘର, ଆଗାର, ଆଳୟ, ଆକେତନ, ନିକେତନ, ନିବାସ, ନିଳୟ, ଭବନ, ସଦନ। ତାପରେ ଆସିଲା ଅଶ୍ୱ ବା ଘୋଡ଼ା। ଘୋଡ଼ାର ହେଲା କ'ଣ? ଅଶ୍ୱ, ତୁରଙ୍ଗ, ତୁରଙ୍ଗ, ତୁରଙ୍ଗମ, ହୟ, ଘୁଟକ। ଚନ୍ଦ୍ର, ଇନ୍ଦୁ, ଓଷଦିଶ, ଚନ୍ଦ୍ରମା, ଜହ୍ନ, ମୃଗାଙ୍କ, ସୁଧାକର, ସୁଧାଂଶୁ। ତାପରେ ଆସିଲା ଜଳ, ଅମ୍ବୁ, ଉଦକ, ଘନରସ, ପୟ, ପେୟ, ନୀର, ପାଣି, ବାରି, ସଲିଳ। ଆଉ ଥରେ ବି ଦେଖ, ଅଗ୍ନି। ଅଗ୍ନିର ଆସିଲା କ'ଣ? ଅନଳ, ନିଆଁ, ପାବକ, ବହ୍ନି, ବୈଶାନର, ହୁତାସନ। ଅଗ୍ର, ଆଗ, ଉତ୍ତମ, ପ୍ରଧାନ, ବରେଣ୍ୟ, ଆଗୁଆ। ଅନୁକମ୍ପା, କୃପା, କରୁଣା, ଦୟା। ଆକାଶ, ଅନ୍ତରୀକ୍ଷ, ଅଭ୍ର, ଅମ୍ବର, ନଭ, ବ୍ୟୋମ, ବିଷ୍ଣୁପଦ, ଗଗନ। ଅସୁର, ଦନୁଜ, ଦାନବ, ଦୈତ୍ୟ, ଦିତିସୁତ, ରାକ୍ଷସ, ଶୁକ୍ରଶିଷ୍ୟ। ଅଭିଜ୍ଞ, କୁଶଳ, କୃତି, ପ୍ରବୀଣ, ବିଜ୍ଞ, ଶିକ୍ଷିତ, ଅନୁଭୂତିପ୍ରାପ୍ତ। ଆଖି, ଚକ୍ଷୁ, ନୟନ, ନେତ୍ର, ଲୋଚନ, ଅକ୍ଷି, ଈକ୍ଷଣ।
ଇଚ୍ଛା, ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ଲିପ୍ସା। ଇନ୍ଦ୍ର ଦେବରାଜ, ବଜ୍ରପ୍ରାଣୀ, ମଘବା, ମେଘବାହନ, ଶଚୀପତି, ସୁରପତି। କନ୍ଦର୍ପ ଅନଙ୍ଗ, ପୁଷ୍ପଧ୍ୱନା, ମୀନକେତନ, ମନନ୍ଥ, ମକରଧ୍ୱଜ, ମଦନ, ରତିପତି। କାଳୀ ଅପର୍ଣ୍ଣା, ଗୌରୀ, ଶିବା, ରୁଦ୍ରାଣୀ, ପାର୍ବତୀ, ହୈମବତୀ। କୋକିଳ କଳକଣ୍ଠ, ପରଭୃତ, ପିକ, ବନପ୍ରିୟ, ବସନ୍ତଦୂତ। ଗଙ୍ଗା ଜାହ୍ନବୀ, ଭାଗୀରଥୀ, ତ୍ରିପଥଗା, ବିଷ୍ଣୁପଦୀ। ବିଷ୍ଣୁପଦ କାର? ଆକାଶର। ବିଷ୍ଣୁପଦୀ କାହାର? ଗଙ୍ଗାର। ଗଣେଶ ଏକଦନ୍ତ, ଗଜାନନ, ଗଣାଧିପ, ବିଘ୍ନରାଜ, ବିନାୟକ, ବିଘ୍ନେଶ। ଗାଈ ଗାଭୀ, ଗୋ, ଗୋମାତା, ଧେନୁ, ଶୃଙ୍ଗିଣୀ। ବୃହସ୍ପତି ଗୁରୁ, ଶ୍ରେଷ୍ଠ, ସୁରାଚାର୍ଯ୍ୟ, ଆଙ୍ଗିରସ। ଘର ଆଗାର, ଆଳୟ, ଆକେତନ। ନିକେତନ, ନିବାସ, ନିଳୟ, ଭବନ, ସଦନ। ଘୋଡ଼ା ଅଶ୍ୱ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଘୋଟକ। ଚନ୍ଦ୍ର ଇନ୍ଦୁ, ଔଷଧୀଶ, ଚନ୍ଦ୍ରମା, ଜହ୍ନ, ମୃଗାଙ୍କ, ସୁଧାକର, ସୁଧାଂଶୁ। ଜଳ ଅମ୍ବୁ, ଉଦକ, ଘନରସ, ପୟ, ପେୟ, ନୀର, ପାଣି, ବାରି, ସଲିଳ। ଧନ୍ୟବାଦ। ଆଜି ଆମେ ଏ 20ଟି ଆଲୋଚନା କଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ପୁଣି 20ଟି ଶବ୍ଦର ପ୍ରତିଶବ୍ଦ ଆଲୋଚନା କରିବା। ଧନ୍ୟବାଦ।